ମୁଁ ଆପଣ ମାଧ୍ୟମରେ ଆଜି ଦେଖୁଛନ୍ତି ଜନସମୁଦ୍ର, ଏ ଜନସମୁଦ୍ରର ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ବିନମ୍ର ନିବେଦନ ଗୁହାରି ରହିବ ଯେ ଏ ଯେଉଁ ଓଡ଼ିଶା ସରକାରୀ ଦପ୍ତରରେ ଚାଲିଛି କ୍ରୀତଦାସ ପ୍ରଥା, ଗୁତି ଶ୍ରମିକ ପ୍ରଥା, ଜଣେ କାମ କରିବ ତାର ମୂଲ ଆଉ ଜଣେ ପାଇବ, ଏ କି ପ୍ରକାର ନ୍ୟାୟ ଆଜ୍ଞା? ଏକ ନମ୍ବର ମାନ୍ୟବର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ସରକାର, ଆର୍ଥିକ ସୁଦୃଢ଼, ଏ ଯୁବଶକ୍ତିକୁ ଶୋଷଣ କରିବା ବିରତ ରୁହନ୍ତୁ, ଏମାନଙ୍କୁ ଆଉ ଶୋଷଣ କରିବାକୁ ଦିଅନ୍ତୁ ନାହିଁ। ଦୟାକରି ଆପଣଙ୍କୁ ଏ ସଂଘ ମାଧ୍ୟମରେ ନିବେଦନ କରୁଛି, କାହିଁକି ନା ତାଙ୍କ ପରିବାର ବହୁତ ଦୁର୍ବିଷହରେ ଗତି କରୁଛନ୍ତି। ଆମେ ଖଣ୍ଡେ ଖାଇ ଖଣ୍ଡେ ପିନ୍ଧି ପାରୁନୁ, ଆମ ଛୁଆ ପିଲାଙ୍କୁ ଦେଇପାରୁନୁ, ଭଲ ସ୍କୁଲ ପାଠ ଶିକ୍ଷା ଦେଇପାରୁନୁ। ଏ ପ୍ରକାର ଯେଉଁ କୁତ୍ସିତ ପ୍ରଥା ଚାଲିଛି ସରକାର ଦପ୍ତରରେ, ଯେଉଁ ପ୍ରଥା ଯିଏ ବି ଚଳିଥାଉ, ଏକୁ ଅବିଳମ୍ବେ ଏ ପ୍ରଥାରୁ ଯୁବଶକ୍ତିଙ୍କୁ ନ୍ୟାୟ ମିଳୁ। ଆମର ଗୋଟିଏ ଦାବି, ସରକାରୀ ଦପ୍ତରରୁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ 15/10/2022 ମସିହାରେ ଯେଉଁ ନିଷ୍ପତ୍ତି ନେଲେ, ସେ ଐତିହାସିକ ନିଷ୍ପତ୍ତି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାରୋକ୍ତି କରିଛନ୍ତି ଯେ ସରକାରୀ ଦପ୍ତରରୁ ସମସ୍ତ ପ୍ରକାର ଚୁକ୍ତିଭତ୍ତା ପ୍ରଥା ଉଠିଲା। କିନ୍ତୁ ଦୁଃଖ ପରିତାପ ବିଷୟ, ଏହି ଆଉଟସୋର୍ସିଂ କର୍ମଚାରୀମାନେ ଦିନ ରାତି ଏକ କରି 22 ବର୍ଷର ତାଙ୍କ ବହୁମୂଲ୍ୟ ଜୀବନ ଦେଇ ସେ ଆଜି ରାଜ୍ୟ ସରକାରରୁ ଆର୍ଥିକ ସୁଦୃଢ଼ ମାନଦଣ୍ଡରେ ପହଞ୍ଚାଇଛନ୍ତି। କିନ୍ତୁ ଏ ରାଜ୍ୟ ସରକାର କାହିଁକି କର୍ମଚାରୀ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି? ଅମଲାମାନେ ଚାପି ଦେଉଛନ୍ତି, ତାଙ୍କ ନ୍ୟାୟ ଦେଉନାହାନ୍ତି। ଆମେ କାମ କରୁଛୁ, ଆମକୁ କହିବେ ତୃତୀୟ ପକ୍ଷ, 22 ବର୍ଷର ଅଭିଜ୍ଞତା ଆମକୁ, ଆମେ ଏକ ନମ୍ବର ସରକାରକୁ ଏକ ନମ୍ବର କରିଛୁ। ତେଣୁ ଆମର ଗୋଟେ ଦାବି, ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ କରିବା ସହ ସରକାରୀ ଦପ୍ତରରୁ ସ୍ଥାୟୀ ନିଯୁକ୍ତି ଅବିଳମ୍ବେ ପାଇଁ ବିଜ୍ଞପ୍ତି ପ୍ରକାଶ କରନ୍ତୁ। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ 15/10/2022 ମସିହାରେ କହିଛନ୍ତି ସମସ୍ତ ପ୍ରକାର ଚୁକ୍ତିଭତ୍ତା କୁତ୍ସିତ କଳଙ୍କିତ ପ୍ରଥା ବନ୍ଦ କଲା, କିନ୍ତୁ କାହିଁକି କ୍ରୀତଦାସ ପ୍ରଥା ଚାଲିଛି ଓଡ଼ିଶା ସରକାରୀ ଦପ୍ତରରେ, ଅର୍ଦ୍ଧ ସରକାରୀ ଦପ୍ତରରେ? ତେଣୁ ସ୍ଥାୟୀ ନିଯୁକ୍ତି ଅବିଳମ୍ବେ ଆମର ଗୋଟେ ଦାବି, ଅବିଳମ୍ବେ ବିଜ୍ଞପ୍ତି ପ୍ରକାଶ କରନ୍ତୁ ରାଜ୍ୟ ସରକାର।